କଳାହାଣ୍ଡି ଜିଲ୍ଲା ପାଇଁ ଆସିଛି ଏକ ଗର୍ବ ଓ ଗୌରବର ଖବର। ଭବାନୀପାଟଣା ସହରର ଅର୍କାବେହେଲିପଡ଼ାର ସୁଇପର କଲୋନୀରେ ରହୁଥିବା ଜଣେ କର୍ମଠ ଓ ନିଷ୍ଠାପର ସଫେଇ କର୍ମଚାରୀ ରାଜେନ୍ଦ୍ର ପାତ୍ରଙ୍କୁ ମିଳିଛି ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ରାଜେନ୍ଦ୍ର ପାତ୍ରଙ୍କୁ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇବା ପରେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ନିଜର ପ୍ରତିକ୍ରିୟା ରଖି ରାଜେନ୍ଦ୍ର କହିଛନ୍ତି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଭଳି ଜଣେ ସାଧାରଣ ସଫେଇ କର୍ମଚାରୀଙ୍କୁ ରାଷ୍ଟ୍ରପତିଙ୍କ ଅତିଥି ହେବାର ସୁଯୋଗ ମିଳିବ। ମୁଁ ଆଜି ବହୁତ ଖୁସି ଏବଂ ଏହି ସମ୍ମାନ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ରାଜେନ୍ଦ୍ର ପାତ୍ର ଜଣେ କୋର୍ ସଫେଇ କର୍ମଚାରୀ ଭାବରେ ଦୀର୍ଘ ଦିନ ଧରି ଭବାନୀପାଟଣା ପୌରପାଳିକା ଅଧୀନରେ କାର୍ଯ୍ୟ କରିଆସୁଛନ୍ତି। ଖରା ହେଉ କି ବର୍ଷା, ସେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ସମ୍ପାଦନ କରନ୍ତି। ଧର୍ମପତ୍ନୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ମଧ୍ୟ ସମାଜ ପାଇଁ ସେ ସେବା ଯୋଗାଇ ଚାଲିଛନ୍ତି।
ଆପଣଙ୍କ ନାଁ ଆଜ୍ଞା?
ରାଜେନ୍ଦ୍ର ପାତ୍ର ଆଜ୍ଞା।
ନାଁ କାଣା ଆଜ୍ଞା?
ରାଜେନ୍ଦ୍ର ପାତ୍ର।
ଆଚ୍ଛା, ରାଷ୍ଟ୍ରପତି ଭବନରୁ ଆଜ୍ଞା ଆପଣଙ୍କୁ ନିମନ୍ତ୍ରଣ ଆସିଛି, କାଣା ଆସିଛି ଆଜ୍ଞା, କେବେ ଆସିଥିଲା ଆରୁ କାହିଁକି ଲାଗି ଆସିছে?
ଏଇଟା ମୁଇଁ ମ୍ୟୁନିସିପାଲିଟି କାମ କରୁଛେ ଆଜ୍ଞା, ସଫେଇ କର୍ମଚାରୀ ଠିକାରେ କାମ କରୁଛେ। ମୋର୍ ଦରମା ଆଜ୍ଞା 9-10 ହଜାର ପାଉଛେ ଆଜ୍ଞା, ବେଶୀ ବି ନାଇଁ ନା ବୋଲ ତ। ଆମେ ନା ମାନିକି ଚାକିରି ନାଇଁ ନା, ଠିକାରେ କାମ କରୁଛେ। ଯେନ୍ ଦିନେ ଖଟି ଗଲେ ସେଦିନେ ମିଲୁଛେ, ନହେଲେ ନାଇଁ ଆଜ୍ଞା। 9 ନମ୍ବରରେ କାମ କରୁଛେ, ବିଷ୍ଣୁ ପ୍ରଧାନ ୱାର୍ଡ଼ରେ କାମ କରୁଛେ। ଦୀର୍ଘ 25 ବର୍ଷ ହେଇଗଲା ସାର୍। ଆରୁ ସଫା ସୁତର ପୁରା ରାତି ଦିନେ ମୁଇଁ ଏଇଟା ଖଟୁଛେ। ମୋର୍ ଏମିତି କାମ କବାର୍ ଦେଖିକରି ଲୋକମାନେ ନିକନ ଖୁସି ହେଇକରି ସାର୍ ଏଇଟା ସମର୍ଥନ ବି କଲେ ସାର୍ ଲୋକମାନେ। ଆରୁ ସେ ହିସାବରେ ମକେ ସେଟିଂ ଫେଟିଂ ହେଇକରି ନିକାନୁ ଲୋକତନ୍ତ୍ର କରି ସେଟା ପଠେଇ ଦେଇଛନ୍ ଆଗକେ। ଆରୁ ସେ ରାଷ୍ଟ୍ରପତିରୁ ଚିଠି ଆସିଛେ, ନିମନ୍ତ୍ରଣ ପତ୍ର ଦେଇଛନ୍ ମତେ। ଆରୁ ଯିବା ପାଇଁ ଲାଲ କିଲାରେ ନେ କିଏ କାଁ ଦେବେ ସେଟା ମୁଇଁ ଫୁଲ ଦସ୍ତା ଗୋଟେ ବି ଦେଲେ ହେଥିରେ ଖୁସି ଅଛେ ସାର୍। ମୁଇଁ ସମ୍ମାନ ମକେ ଯାହା ଦଉଛନ୍ ସେଥିରେ ମୁଇଁ ଖୁସି ହଉଛେ ସାର୍।
କେବେ ଲେଟର ଆସିଲା ଆଜ୍ଞା? ଆସିଲା ପରେ କାଣା ଭାବିଲେ ଆପଣ? ସେ ଲେଟରଟା ଦେଇକରି କେତେ ଖୁସି ଲାଗଲା? କେବେ ଲେଟର ଆସିଲା?
ହଁ ସାର୍, 10 ତାରିଖ ଦିନ ଆସିଗଲା ସାର୍, 4-5 ବଜେ। ଏଇଟା ପୋଷ୍ଟ ଅଫିସ ବାଲେ ଆନିକରି ମତେ ହ୍ୟାଣ୍ଡ ଓଭର କଲେ ସାର୍। ଆରୁ ସେନେ ସ୍ୱାଗତ ଜଣେଇକରି ସେମାନେ ଗଲେ। ମିଡ଼ିଆ ଫେଲିଆ ଭାଇମାନେ ବି ଆସିଥିଲେ।
କେତେ ଖୁସି ଲାଗୁଛି?
ବେଶ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୋର ଫ୍ୟାମିଲି ବି ବହୁତ ଖୁସି ହଉଛନ୍। ଏତ୍କି ଏତ୍କି ବର୍ଷର ମୋର ଯେତେ କାମ କଲା ସଫଳ ଏଇଟା ଏବେ ମିଳିଯାଇଛି ସାର୍।
ଆଜି ବି ଆମେ କଳାହାଣ୍ଡିରୁ ଯିବେ ଆଜ୍ଞା, ମାନେ ରାଷ୍ଟ୍ରପତି ଭବନରୁ ଆପଣଙ୍କୁ ନିମନ୍ତ୍ରଣ ଆସିছে, ସେନେ ଆପଣ ରାଷ୍ଟ୍ରପତି ସାଙ୍ଗେ ଭୋଜନ କରିବେ, ଏ ଖୁସିଟା କେନ୍ତା ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଗର୍ବ ଲାଗୁଛି ସାର୍। ମୁଇଁ ଆମ କଳାହାଣ୍ଡି ବାସୀକେ ମୁଇଁ ନମସ୍କାର କରୁଛେଁ। ତାକର ବିନା ମୁଇଁ ଆଗକେ ବଢୁଛେଁ ସାର୍। ମୋକେ ସମର୍ଥନ କରି କରି ନି କେନୁ ଏଇ ଜିନିଷଟା ମିଲୁଛେ। ଏଇଟା ମୋରଟା ନାଇଁ ସେ ସାର୍, ଏଇଟା କଳାହାଣ୍ଡି ବାସୀ ମୁଇଁ ଗୌରବ କରି କରି ମୁଇଁ କହୁଛେଁ ସାର୍।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।